ନମସ୍କାର। ଆଜି ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ। ଧରାପୃଷ୍ଠରେ ଅବତରଣ କରିଛନ୍ତି ଗଜାନନ। ଚଳଚଞ୍ଚଳ ପୁରପଲ୍ଲୀ ସବୁଠି ଚାଲିଛି ଅଗ୍ରପୂଜ୍ୟଙ୍କ ପୂଜାର୍ଚ୍ଚନା। ବିଶେଷ କରି ରାଜଧାନୀ ଭୁବନେଶ୍ୱର ଜଟଣୀ ଓ ତାଳଚେରରେ ଧୁମଧାମରେ ପୂଜା କରାଯାଉଛି। ଜଟଣୀରେ 100ରୁ ଉର୍ଦ୍ଧ୍ୱ ମଣ୍ଡପ, ତାଳଚେରରେ 70ରୁ ଅଧିକ ମଣ୍ଡପରେ ଶ୍ରୀ ଗଣେଶଙ୍କ ପୂଜା ଆୟୋଜନ ହୋଇଛି। କେଉଁଠି ସୁଉଚ୍ଚ ତୋରଣ ଆଉ କେଉଁଠି ଗଜାନନଙ୍କ ବିଶାଳ ମୂର୍ତ୍ତି ଶୋଭା ପାଉଛନ୍ତି। ଏହାକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଗଣେଶ ପୂଜା। ନମୋ ଗଣେଶ। ସବୁଠି ଗଣେଶ ପୂଜାର ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ପୁରପଲ୍ଲୀ ଏବଂ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ ରହିଛି। ପୂଜା ମଣ୍ଡପରେ ଭକ୍ତମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି ଏବଂ ଧରାପୃଷ୍ଠକୁ ଯେହେତୁ ଆସିଛନ୍ତି ଗଣେଶ, ସେଥିପାଇଁ ସବୁଠି ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ସୁଉଚ୍ଚ ତୋରଣ କଥା କୁହନ୍ତୁ, ଆଲୋକରେ ସଜାଯାଇଛି ଏବଂ ମୃଣ୍ମୟ ମୂର୍ତ୍ତିକୁ ଲୋକମାନେ ଦେଖିବା ପାଇଁ କେଉଁ ଦୂରରୁ ମଧ୍ୟ ଆସି ପହଞ୍ଚି ଯାଉଛନ୍ତି। ବିଶେଷ କରି ରାଜଧାନୀ କଥା ଯଦି କହିବା, ଭୁବନେଶ୍ୱର, ଜଟଣୀ, ତାଳଚେର ଏଠାରେ ଧୁମଧାମରେ ପୂଜା ଚାଲିଛି। ଏଥର ଜଟଣୀରେ 100ରୁ ଉର୍ଦ୍ଧ୍ୱ ମଣ୍ଡପ କରାଯାଇଛି, ସେଠାରେ ଗଜାନନଙ୍କର ପୂଜା କରାଯାଉଛି। ସେଭଳି ତାଳଚେରରେ ମଧ୍ୟ 70ରୁ ଅଧିକ ମଣ୍ଡପ କରାଯାଇଛି, ସେଠି ମଧ୍ୟ ଶ୍ରୀ ଗଣେଶଙ୍କ ପୂଜାର ଆୟୋଜନ କରାଯାଇଛି। ଆଉ ସୁଉଚ୍ଚ ତୋରଣ ସାଙ୍ଗକୁ ବିଶାଳ ମୂର୍ତ୍ତି ଶୋଭା ପାଉଛନ୍ତି। ଆଉ ସବୁଠାରୁ ଅଧିକ ସୁନ୍ଦର ଲାଗୁଛି ଆଲୋକ ସଜା ଏବଂ ଏହି ଆଲୋକରେ ଆଲୋକିତ ହେଉଛନ୍ତି ଗଜାନନ ଏବଂ ସମସ୍ତେ ତାଙ୍କର ଆଶୀର୍ବାଦ ପାଇଁ ଛୁଟି ଆସୁଛନ୍ତି। ଭକ୍ତମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖାଯାଇ ମଧ୍ୟ କିଛି ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେବଳ ଓଡ଼ିଶା କଥା ଆମେ କାହିଁକି କହିବା, ଓଡ଼ିଶା ବାହାରେ ଯେଉଁଠି ମୁମ୍ବାଇ ସବୁଠୁ ପ୍ରସିଦ୍ଧ ରହିଛି ଗଣେଶ ପୂଜା ପାଇଁ, ସେଠାରେ ମଧ୍ୟ ଖୁବ୍ ଧୁମଧାମରେ ପୂଜା କରାଯାଉଛି ନମୋ ଗଣେଶଙ୍କର ଏବଂ ସମସ୍ତେ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଗଣେଶ ପୂଜାକୁ କିଭଳି ସୁରୁଖୁରୁରେ ସରସ ସୁନ୍ଦର ଭାବେ କରାଯାଇପାରିବ, ଏହାକୁ ସବୁ ଦୃଷ୍ଟିରେ ରଖାଯାଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଶିକ୍ଷାନୁଷ୍ଠାନରେ ମଧ୍ୟ ପୂଜା ମଧ୍ୟ ଆଜି ସକାଳୁ ଛାତ୍ରଛାତ୍ରୀମାନେ ପହଞ୍ଚି ଯାଇଥିଲେ ଏବଂ ସେମାନେ ମଧ୍ୟ ହାତରେ ମଧ୍ୟ ପୂଜା ଥାଳି ଧରି ଗଜାନନଙ୍କର ପୂଜା କରିଛନ୍ତି ଏବଂ ବିଭିନ୍ନ ସ୍କୁଲମାନଙ୍କରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ବିଭିନ୍ନ ପୂଜା ମଣ୍ଡପ ତରଫରୁ କମିଟିମାନେ, ପୂଜା କମିଟିମାନେ ମଧ୍ୟ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଜଟଣୀରେ ଯେହେତୁ ସବୁଠି ସବୁବେଳେ ସେଠାରେ ପ୍ରସିଦ୍ଧ ରହିଥାଏ, ଜଟଣୀରେ ଏଥରକ ଯେହେତୁ 100ରୁ ଉର୍ଦ୍ଧ୍ୱ ମଣ୍ଡପ କରାଯାଇଛି, ସେଠାରେ ବିଭିନ୍ନ ମେଳାର ଆୟୋଜନ ମଧ୍ୟ କରାଯାଇଛି ଏବଂ ବିଭିନ୍ନ ପ୍ରକାରର ଆୟୋଜନକୁ ଦୃଷ୍ଟିରେ ରଖାଯାଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ରହ୍ମପୁରରେ ମଧ୍ୟ ଏଥର ଖୁବ୍ ଧୁମଧାମରେ ଗଣେଶ ପୂଜା କରାଯାଇଛି। ସେଠାରେ କିଭଳି ମାହୋଲ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୁରଜିତ। ସେଭଳି ଭୁବନେଶ୍ୱରରେ ମଧ୍ୟ କିଭଳି ଆୟୋଜନ ରହିଛି ଏଥର, ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ କିଭଳି ପରିବେଶ ରହିଛି, ମାହୋଲ କିଭଳି ରହିଛି, ଆମ ସହିତ ଯୋଗମାୟା ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ପ୍ରଥମେ ବ୍ରହ୍ମପୁର ଯିବା। ବ୍ରହ୍ମପୁରରେ କିଭଳି ମାହୋଲ ରହିଛି ସୁରଜିତ ଏବଂ ଭକ୍ତମାନଙ୍କର ଭିଡ଼ ଆପଣ କିଭଳି ଦେଖୁଛନ୍ତି? ଯେହେତୁ ସନ୍ଧ୍ୟା ମଧ୍ୟ ଛୁଟି ଆସିଲାଣି, ବର୍ତ୍ତମାନ ସମସ୍ତେ ମଧ୍ୟ ପୂଜା ମଣ୍ଡପକୁ ଯାଉଥିବେ, କିଭଳି ଦେଖୁଛନ୍ତି ମାହୋଲ ସେଠାକାର ବ୍ରହ୍ମପୁର?
ନିଶ୍ଚିତ ରୂପେ ପ୍ରିୟଙ୍କା କୁହାଯାଇପାରିବ। ଦେଖନ୍ତୁ, ଆଜି ଦିନ ତମାମ ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଶିକ୍ଷାନୁଷ୍ଠାନ ଆରମ୍ଭ କରି ବିଭିନ୍ନ ମନ୍ଦିର ମଣ୍ଡପ ଏବଂ ଗଣେଶ ମନ୍ଦିର ଯେଉଁ ରହିଛି କନିଷ ନିକଟସ୍ଥ ପଞ୍ଚମା ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ଭିଡ଼ ଜମିଥିଲା। ଆମେ ଯେଉଁଠି ରହିଛୁ ବର୍ତ୍ତମାନ, ଇଏ ହେଉଛି ବ୍ରହ୍ମପୁରର ହିଲପାଟଣା ନିକଟସ୍ଥ ସିଦ୍ଧି ବିନାୟକ ପୀଠ ରହିଛି। ସକାଳଠୁ ଭକ୍ତଙ୍କ ହଜାର ହଜାର ଭକ୍ତ ଆସିଛନ୍ତି, ଶ୍ରଦ୍ଧାଳୁ ଆସିଛନ୍ତି, ଗଣେଶଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ବିଭିନ୍ନ ଅଭିଭାବକ ମଧ୍ୟ ଆସିଛନ୍ତି ଯେ ପିଲାଙ୍କର ଆଜି ମଧ୍ୟ ପାଠପଢ଼ାର ମଧ୍ୟ ଶୁଭାରମ୍ଭ କରି ଖଡ଼ି ମଧ୍ୟ ଛୁଆଇଛନ୍ତି। ଯେହେତୁ ସକାଳୁ ଟିକେ ପାଗ ଟିକେ କୋହଲିଆ ଥିଲା, ବିଶେଷ କିଛି ଖରା ନଥିଲା, ତେଣୁ ଭକ୍ତଙ୍କ ଅଧିକ ସୁଅ ଛୁଟିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମେଘୁଆ ପାଗ ରହିଛି, ତେଣୁକରି ଟିକେ ଭକ୍ତଙ୍କ ଟିକେ ସୁଅ ଛୁଟିଛି। ଆଉ ନିଶ୍ଚିତ ରୂପେ ସନ୍ଧ୍ୟା 6:30 ଯେତେବେଳେ ହେବ ସନ୍ଧ୍ୟା ଆଳତି ରହିଛି ଏବଂ ମନ୍ଦିର କମିଟିଙ୍କର ମଧ୍ୟ ଭକ୍ତମାନେ କିଭଳି ଭାବେ ସୁରୁଖୁରୁରେ ସେମାନଙ୍କର ଦର୍ଶନ କରିପାରିବେ, ପୂଜା ଅର୍ଚ୍ଚନା କରିପାରିବେ, ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ତ ଆମ ଗହଣରେ ପ୍ରଥମେ ପ୍ରତିକ୍ରିୟା ନେବା ଚାହେଁ ମନ୍ଦିର କମିଟିର ସମ୍ପାଦକ ରହିଛନ୍ତି। ଯେହେତୁ ସନ୍ଧ୍ୟା ସମୟ ଆସିଲାଣି, କିଭଳି ଭାବେ ଭକ୍ତ ଆସିଛନ୍ତି ଏବଂ ପୂଜାର୍ଚ୍ଚନା କରିଛନ୍ତି, କ'ଣ କହିବେ?
ଶୁଣନ୍ତୁ, ସକାଳୁ ତ ବହୁତ ଜନସମାଗମ ହୋଇଥିଲା, ଟିକେ ଖରା।
ଖରାବେଳେ ଭକ୍ତଙ୍କର ସଂଖ୍ୟା କମିଛି ଏବଂ ଏବେ ଯେଉଁ ରାତି ପାଇଁ ଆମେ ଭକ୍ତଙ୍କ ପାଇଁ ମାନେ ବହୁତ ଭକ୍ତ ଆୟୋଜନ କରାଯାଇଛି। ଏଣୁ ପ୍ରଚୁର ଲାଇଟିଂ ଆରେଞ୍ଜମେଣ୍ଟ ଏବଂ କ୍ୟାମେରା ଏସବୁ ଯେଉଁ ରାତିରେ କାହିଁ ଭକ୍ତମାନଙ୍କର ସ୍ନାଚିଂ ଫାଚିଂ ହେବା ପାଇଁ ଅଛି, ଏଣୁ ପୋଲିସ ଲାଇଟିଂ ଏସବୁର ପ୍ରଚୁର ଆୟୋଜନ କରାଯାଇଛି ଏବଂ ଭୋଗ ବଣ୍ଟନ ଚାଲିବ। ଆଉ 1008 ଆଳତି 6ଟା ବେଳେ ହେବ, 21 ପ୍ରକାର ବ୍ୟଞ୍ଜନ ଭୋଗ ହେବ ଏବଂ ଯେଉଁ ପୂର୍ଣ୍ଣାହୁତି ଏ ଆହୁତି ସେ ପ୍ରାୟ ଚାଲିବ ରାତି 11ଟା ପର୍ଯ୍ୟନ୍ତ।
ନିଶ୍ଚିତ ରୂପେ ମନ୍ଦିର କମିଟିର ପ୍ରତିକ୍ରିୟା ରଖୁଥିଲେ। ତ ଆମ ଗଣ ଜଣେ ଭକ୍ତ ଅଛନ୍ତି, ପଚାରିବେ ସିଧାସଳଖ। ଆପଣ ନିଶ୍ଚିତ ରୂପେ କଲେଜରେ ତ ଆଜି ପୂଜାର୍ଚ୍ଚନା କରିଥିବେ, ମନ୍ଦିରକୁ ମଧ୍ୟ ଆସନ୍ତି, ବିନାୟକ ସିଦ୍ଧପୀଠିକି ଆସନ୍ତି, କିଭଳି ପୂଜାର୍ଚ୍ଚନା କରନ୍ତି, କ'ଣ ଲାଗୁଛି ଆପଣ, କେତେ ଖୁସି ଲାଗୁଛି?
ବହୁତ ଖୁସି ଅନୁଭବ ହେଉଛି ଆଣ୍ଡ ଏଇଠି ଯେଉଁ ଆରେଞ୍ଜମେଣ୍ଟ ହେଇଛି, it's so beautiful and ବହୁତ ହି ଖୁସି ଲାଗୁଛି କି ଆମ ବ୍ରହ୍ମପୁରରେ ଏତେ ବଢ଼ିଆ ଗୋଟେ ଅନୁଷ୍ଠାନ ହେଇଛି, ଏତେ ବଢ଼ିଆ ଗୋଟେ ଅନୁଷ୍ଠାନ ହେଇଛି ଆଉ ଏତେ ନିଟ୍ ଆଣ୍ଡ କ୍ଲିନ୍, ଏତେ ମେଣ୍ଟେନ୍, ଏତେ ପୋଲିସ ଅଫିସର୍ସ ମାନେ they are so well arrange। ମୋତେ ବହୁତ ଖୁସି ଅନୁଭବ ହେଉଛି।
ନିଶ୍ଚିତ ରୂପେ ଦେଖନ୍ତୁ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ। ଭକ୍ତ କଥା କୁହନ୍ତୁ, ମନ୍ଦିର କମିଟି କଥା କୁହନ୍ତୁ, ସେମାନେ ଦର୍ଶନ କରିବାକୁ ଆସନ୍ତି, ପୂଜାର୍ଚ୍ଚନା କରିଛନ୍ତି। ଶିକ୍ଷାନୁଷ୍ଠାନରେ ପୂଜାର୍ଚ୍ଚନା କଲା ପରେ ମଧ୍ୟ ଯେହେତୁ ସିଦ୍ଧି ବିନାୟକ ପୀଠର ଗୋଟେ ମହତ୍ତ୍ୱ ରହିଛି, ତେଣୁକରି ଏ ମନ୍ଦିରକୁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଛି। କେବଳ ଅପେକ୍ଷା ରହିଛି ସନ୍ଧ୍ୟା ସମୟ ଯେତେବେଳେ 6:30 ସମୟ ହେବ, ସେତେବେଳେ ସନ୍ଧ୍ୟା ଆଳତି ହେବ। ହୁଏତ ସେତେବେଳେ ମଧ୍ୟ ଅନେକ ଭକ୍ତଙ୍କ ଏବଂ ବହୁ ଭକ୍ତଙ୍କ ମଧ୍ୟ ସମାଗମ ତୁଟିବ ଏବଂ ଏଥିପାଇଁ ବୋଲି ମନ୍ଦିର କମିଟି ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯାହା କୁହାଯାଉଛି, ଯେଉଁ ତଳ ଅଛି ଆମେ 30,000 ବର୍ଗ ଫୁଟରେ ମଧ୍ୟ ସୁବନ୍ଦୋବସ୍ତ କରିଛନ୍ତି, କିଭଳି ଭାବେ ଭକ୍ତମାନେ ସେମାନଙ୍କର ସୁରୁଖୁରୁରେ ପୂଜାର୍ଚ୍ଚନା କରିବେ। ଏବଂ ସନ୍ଧ୍ୟା ସମୟ ଆସିଛି, ଏବେ ଅପେକ୍ଷା ରହିଛି ସନ୍ଧ୍ୟା ଆଳତିକି। ପ୍ରିୟଙ୍କା।
ନିହାତି ରୂପେ ସୁଜିତ, ଆପଣ ଯେଉଁ ଦୃଶ୍ୟ ଦେଖାଉଥିଲେ, ଭକ୍ତମାନଙ୍କର ଭିଡ଼ ମଧ୍ୟ ଆମେ ଦେଖିପାରୁଛୁ, ବ୍ରହ୍ମପୁରରେ ଏ ମାହୋଲକୁ ଆମେ ଦେଖିପାରୁଛୁ। ସେଭଳି ଭୁବନେଶ୍ୱର ଶହୀଦ ନଗର ପୂଜା କମିଟି ସବୁଥର କିଛି ନୂଆ ମଧ୍ୟ କରିଥାନ୍ତି। ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଯୋଗମାୟା ରହିଛନ୍ତି। ଯୋଗମାୟା, ଯାହାକି ଭୁବନେଶ୍ୱରରେ ସବୁଦିନେ ଯଦି କହିବା ଶହୀଦ ନଗର ପୂଜା କମିଟି କଥା, କିଛି ନୂଆ ଖାସ୍ କରିଥାନ୍ତି ଏବଂ ଆୟୋଜନ ମଧ୍ୟ ଖୁବ୍ ଅଲଗା ପ୍ରକାର କରିଥାନ୍ତି। ଏଥର କିଭଳି ଦେଖୁଛନ୍ତି, ସେଠାକାର ଆୟୋଜନକୁ କିଭଳି ଦେଖୁଛନ୍ତି ଏବଂ ଏଥର କ'ଣ ନୂଆ କରାଯାଇଛି?
ନିଶ୍ଚିନ୍ତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ଏବେ ଆମେ ଅଛୁ ଶହୀଦନଗରର ୱିନର୍ସ ଆସୋସିଏସନ୍ ପକ୍ଷରୁ ଯେଉଁ ଗଣେଶ ପୂଜା ଆୟୋଜିତ ହେଇଛି ଏବଂ କହିବାକୁ ଚାହିଁବି ଯେ ଭୁବନେଶ୍ୱରରେ ସବୁଠୁ ବଡ଼ ଗଣେଶ ଯେଉଁ ପରମ୍ପରା ଆରମ୍ଭ ହେଇଥିଲା, ଏଇଠୁ ହିଁ ଆରମ୍ଭ ହେଇଥିଲା। 8 ବର୍ଷ ତଳେ 30 ଫୁଟର ଗଣେଶ ପ୍ରଥମେ ଏଇଠି ହେଇଥିଲା। ତାପରେ ବର୍ତ୍ତମାନ ଯଦି ଚଳିତ ବର୍ଷ ଆମେ ଦେଖିବା ତ ଏକାଧିକ ବଡ଼ ଗଣେଶ କରାଯାଇଛି। ଭୁବନେଶ୍ୱରରେ 30 ଫୁଟର ଉପରେ 5-6ଟି ଜାଗାରେ ଗଣେଶ କରାଯାଇଛି ଏବଂ ୱିନର୍ସ ଆସୋସିଏସନର ଏଥର ଯେଉଁ ସ୍ୱତନ୍ତ୍ର ଗଣେଶ ଆପଣ ଦେଖିବେ, ଏଥର ଦଶାବତାରକୁ ଦେଖାଯାଇଛି। ଦଶାବତାର, ବିଷ୍ଣୁଙ୍କ ଦଶାବତାର ମୂର୍ତ୍ତିକୁ ଗଣେଶଙ୍କ ରୂପରେ ସଜାଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପେଣ୍ଡାଲ ଉପରେ ଆହୁତି ଚାଲିଛି। ଏଥର ଗୋଟେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ଯେ ପ୍ରତ୍ୟେକ ଦିନ ଯେଉଁ 8 ଦିନ ଧରି ଗଣେଶ ପୂଜା ଏଠି ଉତ୍ସବ ଭାବରେ ମନାଯିବ, ସେଥିରେ ପ୍ରତ୍ୟେକ ଦିନ 1008 ଆହୁତି ଦିଆଯିବ। ତ ଆସନ୍ତୁ ଆମେ ଏ ବିଷୟରେ ଅଧିକ ମଧ୍ୟ ଆଲୋଚନା କରିବା। ଆମର ଅଛନ୍ତି ଆସୋସିଏସନର ସଦସ୍ୟମାନେ। ଭାଇ, ଏଥର କ'ଣ ସ୍ୱତନ୍ତ୍ର ଆୟୋଜନ ରହିଛି ଗଣେଶ ପୂଜା?
ସ୍ୱତନ୍ତ୍ର ଆୟୋଜନ ଏ ବର୍ଷ ରହିଛି ଯେମିତି ଆମର ସବୁ ଦର୍ଶକ କିପରି ସୁରୁଖୁରୁରେ ଆସିପାରିବେ, ଦର୍ଶନ କରିପାରିବେ, ସେଥିପାଇଁ ଆମେ 18 ଜଣ ଭଲେଣ୍ଟିୟରଙ୍କୁ ପୁରା ପାର୍କିଂ ଦାୟିତ୍ୱରେ ଏ ବର୍ଷ ନିୟୋଜିତ କରିଛୁ ଏବଂ ତା ସହିତ 50 କେଜିର ଲଡ଼ୁ ରହିଛି, ଯେଉଁଟାକି ବିଗତ ବର୍ଷ 40 କେଜି ଥିଲା, ଏ ବର୍ଷ ଆମେ 50 କେଜିର ଲଡ଼ୁ ରଖିଛୁ ଠାକୁରଙ୍କ ପାଖରେ ଏବଂ 46 ଫୁଟର ମୂର୍ତ୍ତି ରହିଛି। ଏହା ହେଉଛି ବିଶେଷ ଆକର୍ଷଣ। ଯେଉଁ ଆମେ ଆଉ ଗୋଟେ କନସେପ୍ଟ ଥିଲା କି ଇକୋ ଫ୍ରେଣ୍ଡଲି ମୂର୍ତ୍ତି ବନେଇବା, ସେଇ ମେସେଜ ଆମେ ଏଇ ବର୍ଷ କରିଛୁ କି ପଲ୍ୟୁସନ୍ ଫ୍ରି ଗଣେଶ ପୂଜା, ଯେଉଁଟାକି ଆମେ ଏ ବର୍ଷ ଇନିସିଏଟିଭ୍ ନେଇଛୁ। ହୁଏତ କିଛି ଦିନ ପରେ ଏଇ ଇକୋ ଫ୍ରେଣ୍ଡଲି ମୂର୍ତ୍ତିର ଯେଉଁ କନସେପ୍ଟ ଥିଲା, ସେ କନସେପ୍ଟ ହୋଲ୍ ଓଡ଼ିଶାରେ ପୁଣି ଚାଲିବ।
ଆଜ୍ଞା, ତ ଏଠି ଏତେ ମୀନା ବଜାର ମଧ୍ୟ ହେଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିବ। 7 ଦିନ ଭିତରେ କୋଉ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ? ପାରମ୍ପରିକ ରହିବ ନା ଆଧୁନିକ ରହିବ?
ନାଇଁ, ଆମର ତ ସବୁ ବର୍ଷ ପାରମ୍ପରିକ ହିଁ ରହୁଛି। ତ ଏ ବର୍ଷ ବି ସେଇ ପାରମ୍ପରିକ ରହିବ। 7 ଦିନ ଯାକ ଭଜନ ସନ୍ଧ୍ୟା ହେବ ଏଇଠି, 7 ଦିନ ଯାକ ଏଠି ପ୍ରସାଦ ସେବନ ହେବ। ଆଉ ତାପରେ ମୂକବଧିର ପିଲା ଯେଉଁମାନେ ଅଛନ୍ତି, ସେମାନେ ବି ଅର୍ଫାନ ପିଲା, ତାଙ୍କ ପାଇଁ ଆମେ ବନ୍ଦୋବସ୍ତ ସବୁ କରୁଛୁ। ତାଙ୍କୁ ସବୁ ଜିନିଷ, ତାଙ୍କ ଟ୍ରିଟମେଣ୍ଟ ସବୁ ଜିନିଷ କରିବୁ ତାଙ୍କ ପାଇଁକା। ତାପରେ ଏ ବର୍ଷ ମୂର୍ତ୍ତିରେ ଆପଣ ଦେଖୁଥିବେ ଆମର ହେଇଛି ମାନେ ବିଷ୍ଣୁଙ୍କ ଯେମିତି ଦଶ ଅବତାର, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ, ବଳରାମ, ତାପରେ ବୁଦ୍ଧ, କଳ୍କୀ, ଦଶ ଅବତାର ଠାକୁରଙ୍କ କରାହେଇଛି ବିଷ୍ଣୁ ଅବତାରରେ। ଏ ବର୍ଷ ନୂଆ ଗୋଟେ କନସେପ୍ଟ କରି କରିଛୁ।
ଆଜ୍ଞା, ଯେଉଁ 1008 ଆହୁତି ଦଉଛନ୍ତି, 1008 ଆହୁତି କେତେଟାରୁ ଆରମ୍ଭ ହବ, କେତେ ସମୟ ଲାଗିବ?
1008 ସବୁଦିନ।
କୌଣସି ନିର୍ଦ୍ଦିଷ୍ଟ ସମୟ ରଖାଯାଇଛି ପ୍ରତ୍ୟେକ ଦିନ?
ଆଜ୍ଞା, ନିର୍ଦ୍ଦିଷ୍ଟ ସମୟ ସବୁଦିନ ସନ୍ଧ୍ୟା ଟାଇମ୍ରେ ଏଇଟା ଆରମ୍ଭ ହେବ। 1008 ଆହୁତି ଦେବ, 1008 ବେଲପତ୍ର ସବୁଦିନ ଚଢ଼ା ହେବ। ତାପରେ ଆମର ରଖିଛୁ ଆର୍ଟିଷ୍ଟ ମାନେ ଆସିକି ଆମର ଆଳତି ପ୍ରୋଗ୍ରାମ୍ ହେଉଛି ସନ୍ଧ୍ୟାବେଳେ। ଆର୍ଟିଷ୍ଟ ସବୁ ଆସନ୍ତି, ଓଡ଼ିଆ ଆର୍ଟିଷ୍ଟ ସବୁ ଆସିକି ଆଳତି ପ୍ରୋଗ୍ରାମ୍ ବି ଆମର ଏଇଠି ସବୁ କରିବେ।
ଆଜ୍ଞା।
ସୁରକ୍ଷା ଦୃଷ୍ଟିରୁ CCTV ଏସବୁର ଆୟୋଜନ
ସବୁ ଆଜ୍ଞା ହେଇଛି, ସବୁ ଆଜ୍ଞା ହେଇଛି, ପାର୍କିଂ, CCTV ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
ଆଉ ଗୋଟେ କଥା ହେଲା ଯେ ବର୍ତ୍ତମାନ ସବୁଆଡ଼େ ପଲିଥିନ୍ ବ୍ୟାନ୍ କରାଯାଉଛି, ପ୍ଲାଷ୍ଟିକ୍ ମୁକ୍ତ ସହର ଘୋଷଣା କରାଯାଉଛି, ତ ପ୍ଲାଷ୍ଟିକ୍ ଯେଭଳି ଅଧିକ ବ୍ୟବହାର ନ ହେବ, ବିଶେଷ କରି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଯେମିତି ୟୁଜ୍ ନ ହେବ, ତା ଉପରେ କ'ଣ ଗୁରୁତ୍ୱ ଦେଇଛନ୍ତି?
ଆମର ତ କ୍ଲବ୍ର ଟୋଟାଲ ନୋ ପଲିଥିନ୍ ବ୍ୟାନ୍ ଚାଲିଛି। ଆଉ ଆମର ଅନ୍ନଛତ୍ର ହେଉ ଯାହା ବି ହେଉ ସବୁ ପେପର ଇଏରେ ୟୁଜ୍ ହେଉଛି।
ଯେତେ ସବୁ ଦୋକାନ ଏଠି ମୀନା ବଜାର ପଡ଼ିଛି, ଦୋକାନ ପଡ଼ିଛି, ସେମାନେ ଯେମିତି ପଲିଥିନ୍ ବ୍ୟବହାର ନ କରିବେ ତାକୁ ଦେଖୁଛନ୍ତି?
ସେଇ ଜିନିଷ ପାଇଁ ଧ୍ୟାନ ଦିଆଯାଇଛି। ପାଖରେ ତାଙ୍କର ଡଷ୍ଟବିନ୍ ବି ଦିଆହେଇଛି। ତାଙ୍କୁ ସମସ୍ତଙ୍କୁ କୁହାହେଇଛି ଯେ ପେପର ଜିନିଷ ୟୁଜ୍ କରିବା ପାଇଁ ସମସ୍ତଙ୍କୁ ଜଣେଇ ଦିଆଯାଇଛି।
ଆଜ୍ଞା, ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରିୟଙ୍କା, ଯେମିତିକି ବର୍ତ୍ତମାନ ଦେଖୁଥିଲେ ଯେ ଆମେ ଶହୀଦନଗର ୱିନର୍ସ ଆସୋସିଏସନରେ ଅଛୁ ଏବଂ ଧୁମଧାମରେ ବର୍ତ୍ତମାନ ପୂଜାର ମାହୋଲ ଧୀରେ ଧୀରେ ଗହଳି ଏଠି ବଢ଼ିବାରେ ଲାଗିଛି। ମାହୋଲ ବେଶ ଜାକଜମକ ଭାବରେ ରହିଛି ଏବଂ ଲୋକଙ୍କ ଗହଳି ମଧ୍ୟ ବଢ଼ିବାରେ ଲାଗିଛି।
ନିହାତି ରୂପେ ଯୋଗମେ ଆପଣ ଯାହା ଦେଖୁଥିଲେ 46 ଫୁଟର ଉଚ୍ଚର କରାଯାଇଛି ଏଥର ଗଣେଶ ମୂର୍ତ୍ତି। ମୁଁ ସେଇଆ ହିଁ ପୂର୍ବରୁ ଯାହା କହିଥିଲି, ଶହୀଦନଗର କିଛି ନା କିଛି ନୂଆ କରିଥାଏ। ଆପଣ ଆମର ସହିତ ରହିଥାନ୍ତୁ। ଜଟଣୀ ଆମେ ଦେଖିବା, ଜଟଣୀରେ ମଧ୍ୟ ସେଭଳି ଖୁବ୍ ସୁନ୍ଦର ଆୟୋଜନ କରାଯାଇଥାଏ ପ୍ରତିବର୍ଷ। ଏଥର କିଭଳି ଆୟୋଜନ କରାଯାଇଛି ଜଟଣୀରେ? ଆମେ ଯଦି କହିବା ବ୍ରହ୍ମପୁର ଦୃଶ୍ୟ ଦେଖାଇଲୁ, ଭୁବନେଶ୍ୱର ଦେଖାଇଲୁ, ବର୍ତ୍ତମାନ ଜଟଣୀ ଯିବା। ଜଟଣୀରେ ମଧ୍ୟ କେତେ ଧୁମଧାମରେ କରାଯାଉଛି ଗଣେଶ ପୂଜା, ସେଠାରେ ମଧ୍ୟ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି କିଷାନ ବରାଇ ରହିଛନ୍ତି। କିଷାନ, ଜଟଣୀ ଯଦି ଆମେ କହିବା ଖୁବ୍ ସୁନ୍ଦର ଭାବେ ଆଉ କିଛି ଚମତ୍କାର କରିଥାନ୍ତି ସବୁ ବର୍ଷ, ଏଥର କ'ଣ କରିଛନ୍ତି, କିଭଳି ଆୟୋଜନ କରାଯାଇଛି ଏବଂ ମୁଖ୍ୟତଃ ଆପଣ କେଉଁ ପୂଜା ମଣ୍ଡପରେ ରହିଛନ୍ତି, ସେଠାକାର କିଭଳି ଦେଖୁଛନ୍ତି ମାହୋଲ ବର୍ତ୍ତମାନ?
ପ୍ରିୟଙ୍କା, ନିଶ୍ଚିତ ରୂପେ ଓଡ଼ିଶାର ଯେଉଁ କେତୋଟି ଜାଗାରେ ଗଣେଶ ପୂଜା ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଏ, ଆପଣ ତାଲଚେର କଥା କୁହନ୍ତୁ, ବ୍ରହ୍ମପୁର ଦୃଶ୍ୟ ଦେଖାଉଥିଲେ, ରାଉରକେଲା କଥା କୁହନ୍ତୁ, ଯଦି ସେ ଭିତରୁ ଗୋଟିଏ ଅନ୍ୟତମ ଗୋଟିଏ ଜାଗା ହେଲା ସେ ହେଲା ଜଟଣୀ। ଖୋର୍ଦ୍ଧା ଜିଲ୍ଲାର ଜଟଣୀରେ ମଧ୍ୟ ବେଶ ଧୁମଧାମରେ ଗଣେଶ ପୂଜା ପାଳନ କରାଯାଏ। ପ୍ରାଚୀନ ଏଠାକାର ପରମ୍ପରା, ଗଣେଶ ପୂଜାକୁ ନେଇକି ଅନନ୍ୟ ସଂସ୍କୃତି ରହିଛି। ମୁଁ ବର୍ତ୍ତମାନ ଜଟଣୀର ରେଲୱେ ମାର୍କେଟରେ ଅଛି। କ୍ୟାମେରା ପର୍ସନ ସୁବୋଧକୁ କହିବି, ସେ ପ୍ରଥମେ ଅଗ୍ରପୂଜ୍ୟଙ୍କ ଦର୍ଶନ କରାଇବେ ସମସ୍ତ ଦର୍ଶକଙ୍କୁ। ପାର୍ବଣର ପହିଲି ସ୍ପର୍ଶ ନେଇ ଅଗ୍ରପୂଜ୍ୟ ଆସିଛନ୍ତି ଧରାପୃଷ୍ଠକୁ। କିଭଳି ଭାବେ ଏଠି ପୂଜାର୍ଚ୍ଚନା ଚାଲିଛି ତାର ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି। ଜଟଣୀର ରେଲୱେ ମାର୍କେଟରୁ ଏଠି ବର୍ତ୍ତମାନ ଗଣେଶ ପୂଜା ଅତ୍ୟନ୍ତ ଧୁମଧାମରେ ଆରମ୍ଭ ହୋଇସାରିଛି। ଇଏ ଯେତେବେଳେ ସନ୍ଧ୍ୟା ହୁଏ ସେତେବେଳେ ଜଟଣୀ ଗଣେଶ ପୂଜାର ଚମକ ଆହୁରି ବଢ଼େ। ବିଶେଷ କରି ମୁଁ ଯେଉଁଠି ଅଛି ରେଲୱେ ମାର୍କେଟରେ, ଏଠି ଆଲୋକର ସାଜସଜ୍ଜା, ତୋରଣର ସାଜସଜ୍ଜା ସବୁବେଳେ ଗୋଟେ ଆକର୍ଷଣର କେନ୍ଦ୍ର ହେଇକି ଥାଏ। ଆପଣ ଶୁଣିପାରୁଥିବେ ମନ୍ତ୍ରପାଠ ଚାଲିଛି, ବକ୍ରତୁଣ୍ଡଙ୍କୁ ଆହ୍ୱାନ କରାଯାଉଛି। ମୋ ସହିତ ଏଠାକାର ଯିଏ ସମ୍ପାଦକ ରହିଛନ୍ତି ତ୍ରିଲୋଚନ ପଟ୍ଟନାୟକ, ତାଙ୍କଠୁ ଜାଣିବି ଏଥର ଆପଣଙ୍କ ଜଟଣୀରେ ସମୁଦାୟ କେତେ ମେଢ଼ ହେଇଛି, ଆଉ ଆପଣଙ୍କର ଯେହେତୁ ଏଇଟା 79 ବର୍ଷରେ ପାଦ ଦେଲାଣି, ଗୋଟେ 78 ବର୍ଷ ପୁରୁଣା ଏଠାକାର ସଂସ୍କୃତି, ଏଥର ଗଣେଶ ପୂଜାର କ'ଣ ବିଶେଷ ଆକର୍ଷଣ ଅଛି? କାହିଁକିନା ସାରା ରାଜ୍ୟରୁ ଅନେକ ଲୋକ ଆସନ୍ତି ଜଟଣୀ ବୁଲିବାକୁ, ଗଣେଶ ପୂଜା ଦେଖିବାକୁ।
ଏଠି ଜଟଣୀର ଗଣେଶ ପୂଜା ସମସ୍ତ ମେଢ଼ ମିଶିଲେ ପ୍ରାୟ 200ରୁ ଉର୍ଦ୍ଧ୍ୱ ହେବ ଏବଂ ଆମ ରେଲୱେ ନ୍ୟୁ ମାର୍କେଟ ଗୋଲେଇ ମାର୍କେଟର ଯେଉଁ ପୂଜା, ଇଏ ହେଉଛନ୍ତି ଆମର ଥାନାପତି। ଆଉ ଏଠି 11 ଦିନ ଧରି 11 ପ୍ରକାର ଭୋଗ କରାଯାଏ ସନ୍ଧ୍ୟା ସମୟରେ। ଆଉ ଏଠି ତୋରଣ ଏବଂ ଆଲୋକ ସଜ୍ଜାର ଆକର୍ଷିତ ସମସ୍ତଙ୍କ ପେଣ୍ଡାଲ ଅପେକ୍ଷା ଅଧିକ ରୁହେ ଏବଂ ଏଠି ଭାଇଚାରାର ସମସ୍ତେ ମିଶି ଆମେ ପୂଜା କରୁ।
ଭାଇଚାରାର ଗୋଟେ ସନ୍ଧ୍ୟାବେଳେ ଯିଏ ଆସିବ ବୁଲାବୁଲି କରିବାକୁ ପରିବାର ନେଇକି, ତା ପାଇଁ ମୁଖ୍ୟ ଆକର୍ଷଣ କ'ଣ ରହିବ ଏଠି ଗଣେଶ ପୂଜାରେ?
ଏ ବିଭିନ୍ନ ତୋରଣ ଅଛି, ଆଲୋକ ସାଜସଜ୍ଜା ବହୁତ ଉନ୍ନତ ଧରଣର। ଜଟଣୀରେ କହିଲେ ଅତ୍ୟୁକ୍ତି ହେବନି, ଓଡ଼ିଶାର ହେଉଛି ସବୁଠାରୁ ଭଲ ପୂଜା ଜଟଣୀ। ଏ ଦୀର୍ଘ ଆମର 79 ବର୍ଷ ହେଲା, 1940।
ଦୋକାନ ବଜାର, ମୀନା ବଜାର ସେଗୁଡ଼ିକ କେମିତି ହେଇଛି? ଯିଏ ଆସିବ ସେ ବୁଲାବୁଲି କରିବ, କିଣାକିଣି କରିବ?
ହଁ, ମୀନା ବଜାର ଅଛି, ଦୁଇ ଦୁଇଟା ତିନି ତିନିଟା ମୀନା ବଜାର ଅଛି, ସବୁ ପ୍ରକାର ସୁବିଧା ଅଛି ପିଲାମାନେ ବୁଲିବା ପାଇଁ ବହୁତ।
ପ୍ରତିକ୍ରିୟା ନେବା ଭିତରେ ସୁବୋଧ ଟିକେ ଦର୍ଶନ କରାନ୍ତୁ ମହା ଗଣେଶଙ୍କର, କାହିଁକିନା ଏଠି ବର୍ତ୍ତମାନ 15 ଫୁଟ ଉଚ୍ଚର ଯେଉଁ ଗଣେଶ ହେଇଛି ତାର କାରୁକାର୍ଯ୍ୟ ମଧ୍ୟ ଆପଣ ଦେଖୁଥିବେ ଅତ୍ୟନ୍ତ ଆକର୍ଷଣୀୟ ହେଇଛି। ଆଉ ଏଠି ଗୋଟେ ବିଶେଷତ୍ୱ ହେଲା ଗଣେଶଙ୍କ ସହିତ ଲକ୍ଷ୍ମୀ ଆଉ ସରସ୍ୱତୀ ବି ପୂଜା ପାଉଛନ୍ତି, ଅର୍ଥାତ୍ ବିଦ୍ୟା, ଜ୍ଞାନ ଆଉ ଧନ, ଇଏ ତିନିଟାର ଅପୂର୍ବ ସମନ୍ୱୟ ଗୋଟିଏ ମେଢ଼ରେ ଆପଣ ଦେଖିପାରୁଥିବେ। ଜ୍ଞାନ, ବିଦ୍ୟା ଆଉ ଧନକୁ ସାଥିରେ ପୂଜା କରାଯାଏ ଏଠି। ପ୍ରାୟତଃ ଜଟଣୀରେ ଏ ପରମ୍ପରା ଦେଖିବାକୁ ମିଳେ, ଆଉ କେଉଁଠି ଏ ପରମ୍ପରା ନାହିଁ ଯେଉଁଠି ଗଣେଶ ମେଢ଼ରେ ଲକ୍ଷ୍ମୀ ଆଉ ସରସ୍ୱତୀଙ୍କୁ ମଧ୍ୟ ସାଥିରେ ପୂଜା କରାଯାଏ। ଜଣେ ମା ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଦର୍ଶନ କଲେଣି ଠାକୁରଙ୍କର?
ହଁ।
କ'ଣ ବିଘ୍ନ ବିନାଶକୁ ମାଗିଲେ?
ସମସ୍ତଙ୍କର ମଙ୍ଗଳ କରନ୍ତୁ।
ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ବିଘ୍ନ ହରଣ କରନ୍ତୁ। କୁନି କୁନି ପିଲାଙ୍କ ପାଇଁ ଗଣେଶ ପୂଜା ଟିକେ ଅତ୍ୟନ୍ତ ସ୍ୱତନ୍ତ୍ର। ପାଠ ପଢୁଛନ୍ତି ପିଲା, ବିଦ୍ୟା ମାଗୁଥିବେ ନିଶ୍ଚିତ। ଗଣେଶକୁ ଆଜି କ'ଣ ମାଗିଲ?
ବିଦ୍ୟା ପାଠ ମାଗିଲୁ।
ବିଦ୍ୟା ପାଠ ମାଗିଲ। ଗଣେଶଙ୍କ ମୂର୍ତ୍ତିରେ ସବୁଠୁ ଭଲ କ'ଣ ଲାଗିଲା ତମକୁ?
ଗଣେଶ ଭଲ ଲାଗିଲା।
ଗଣେଶ ଭଲ ଲାଗିଲା। ମୂଷା?
ମୂଷା ବି ଭଲ ଲାଗିଲା।
ଆଉ ଲଡୁ? ତାଙ୍କୁ ସବୁ ଭଲ ଲାଗିଛି। ଆଉ ତମେ କ'ଣ କହିବାକୁ ଚାହୁଁଥିଲ? ବହୁତ ସମୟ ଅପେକ୍ଷା କରୁଛ।
ଆମେ ବୁଝୁଛୁ ଏଠି ଗଣେଶ ଆମ ଲାଇଫରେ ଆସୁଛି, ବହୁତ କିଛି ନେଇ ଆସୁଛି ଆମ ବିଷୟରେ। ଆମେ ପାର୍ଟି କରିପାରିବୁ, ମୀନା ବଜାର ଯିବୁ, ଖାଇ ପିଇ ବୁଲାବୁଲି କରୁ ସବୁବେଳେ।
ଗଣେଶ ଗୋଟେ ଖୁସି ନେଇକି ଆସିଛି ପୁରା।
ହଁ,
ଗଣେଶ ପାଠ ମାଗିଛ ନା ନାହିଁ? ବୁଲାବୁଲି ମୀନା ବଜାର ସେସବୁ ମନେ ଅଛି, ପାଠ ବିଦ୍ୟା
ପାଠ ଧନ ଆମେ ସେସବୁ ମାଗୁଛୁ।
ପାଠ ବି ମାଗିଛ, ଧନ ବି ମାଗିଛ। ବଡ଼ ଚାଲାକ ପିଲା ଅଛନ୍ତି। ଗଣେଶକୁ କ'ଣ ମାଗିବେ ତାଙ୍କୁ ପୁରା ଜଣା ଅଛି। ଇଏ ଆପଣ ଦେଖୁଛନ୍ତି ଜଟଣୀରେ ଆମେ ରେଳବାଇ ମାର୍କେଟରେ ଅଛୁ, ଯେଉଁଠି ଗଣେଶ ପୂଜା ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଉଛି। ବର୍ତ୍ତମାନ ଯେଉଁ ମନ୍ତ୍ର ପାଠ ଚାଲିଛି, ଅର୍ଥାତ୍ ଯେଉଁ ପ୍ରାରମ୍ଭିକ ପୂଜା ଅର୍ଚ୍ଚନା ରହିଛି, ସେ ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି। ଯେତେବେଳେ ସମୟ ଗଡ଼ିବ, ଏଠି 11 ଦିନ ଧରି ପୂଜା ହୁଏ। ଏ ସୂଚନା ମଧ୍ୟ ଦେବି, ଯେଉଁମାନେ ଜଟଣୀ ଗଣେଶ ପୂଜା ବୁଲିବାକୁ ଆସୁଛନ୍ତି, 12 ଦିନ ପର୍ଯ୍ୟନ୍ତ ଆପଣ ଏଠି ଦର୍ଶନ କରିପାରିବେ। 11 ଦିନ ଧରି ଧୁମଧାମରେ ପାଳନ କରାଯାଏ। ଆପଣ 12 ଦିନ ଯାଏଁ ଏଠି ଦର୍ଶନ କରିବାର ସୁବିଧା ଅଛି। ତାପରେ ଭସାଣି ବି ଅଛି। ଭସାଣି ମଧ୍ୟ ଅତ୍ୟନ୍ତ ଜାକଜକମରେ ହୁଏ, କିନ୍ତୁ ଆଜି ତା ପ୍ରଥମ ଦିନ, ଭସାଣି କଥା କହିବାର ଆବଶ୍ୟକତା ନାହିଁ। ଏଠି ପୂଜା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡ଼ି, ଇଏ ସବୁ।
ନିହାତି ରୂପେ କିଶନ, ଆପଣ ଯାହା ଦେଖାଉଥିଲେ ଜଟଣୀର ଦୃଶ୍ୟ ଦେଖାଉଥିଲେ, ସେଠାକାର କିଭଳି ମାହୋଲ ରହିଛି, ପୂଜା ମଣ୍ଡପ ରେଲୱେ ମାର୍କେଟ ଯାହାକି ଦେଖାଉଥିଲେ, ପୂଜା କମିଟି ଖୁବ ସୁନ୍ଦର ଭାବେ ଆୟୋଜନ କରାଯାଇଛି ଏବଂ ସେଠାରେ ମଧ୍ୟ ଭକ୍ତଙ୍କ ଭିଡ଼ ଲାଗିଛି। ବିଭିନ୍ନ ସ୍ଥାନର ଦେଖୁଥିଲୁ କିଭଳି ଗଣେଶ ପୂଜା ଚାଲିଛି। ବ୍ରହ୍ମପୁରର ଦୃଶ୍ୟ ଦେଖାଇଲୁ, ଜଟଣୀ ଦୃଶ୍ୟ ଦେଖାଇଲୁ, ଭୁବନେଶ୍ୱରର ଶହୀଦ ନଗର ଯାହାକି ସବୁଠାରୁ 46 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି କରାଯାଇଛି ଏବଂ ସବୁଥର କିଛି ଖାସ୍ କରିଥାଏ। ସେଭଳି ଜୟପୁରରେ କ'ଣ ରହିଛି ଖାସ୍ କରାଯାଇଛି ଏଥର ଏବଂ କିଭଳି ସେଠାରେ ପୂଜାର ମାହୋଲ ରହିଛି, ଭକ୍ତମାନଙ୍କର ଭିଡ଼ କିଭଳି ଲାଗିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, ଜୟପୁର କିଭଳି ଦେଖୁଛନ୍ତି, କେଉଁ ପୂଜା କମିଟିରେ ବର୍ତ୍ତମାନ ପୂଜା ମଣ୍ଡପରେ ଆପଣ ରହିଛନ୍ତି, କେଉଁଠାରେ ସେଠାକାର କିଭଳି ଦେଖୁଛନ୍ତି ସାଜସଜା ପ୍ରସ୍ତୁତି କିଭଳି ଦେଖୁଛନ୍ତି ଆପଣ?
ପ୍ରିୟଙ୍କା, ପ୍ରଥମେ ଆପଣଙ୍କୁ ତା ସହିତ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକ ସମସ୍ତଙ୍କୁ ଗଣେଶ ପୂଜା ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ। ମୁଁ ଅଛି, ଆପଣ ଦେଖିପାରୁଛନ୍ତି ଜୟପୁର ସହରର ମୁଖ୍ୟ ରାସ୍ତାରେ ଅଛି, କିନ୍ତୁ ଗଣେଶ ପୂଜାର ଯେଉଁ ଲୋକଙ୍କ ମନରେ ଯେଉଁ ଉତ୍ସାହ ଥିଲା କୋଉଠି ନା କୋଉଠି କମିଯାଇଛି କହିପାରିବେ। ଆପଣ ଦେଖିପାରୁଥିବେ ବର୍ଷା ଯେହେତୁ ଲଗାତାର ଭାବେ ଜାରି ରହିଛି ସକାଳୁ ସହରରେ, ତେଣୁ ରାସ୍ତାଘାଟ ଗୁଡ଼ିକ ମଧ୍ୟ ଖାଁ ଖାଁ ରହିଛି। ଯେତିକି ଦର୍ଶକ ଏବଂ ଯେତିକି ଶ୍ରଦ୍ଧାଳୁ ବା ଭକ୍ତ ଆସିବାର କଥା ସେମାନେ ସେତିକି ଆସିପାରିନାହାନ୍ତି। କେବଳ ଯେଉଁ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକ ଯେଉଁ ରହିଥିଲା, ବିଭିନ୍ନ ସ୍କୁଲ କଲେଜରେ କେବଳ ପୂଜା ସରିଥିବା ବେଳେ ସହରରେ ପାଖାପାଖି 50ଟିରୁ ଅଧିକ ଯେଉଁ ପୂଜା ମଣ୍ଡପରେ ବର୍ତ୍ତମାନ ଏଥର ଯେହେତୁ ଗଣେଶ ପୂଜା ପାଉଛନ୍ତି, କିନ୍ତୁ ଅଧିକାଂଶ ପୂଜା ମଣ୍ଡପ ଗୁଡ଼ିକ ପ୍ରଭାବିତ ହୋଇଛି। ଲଗାତାର ଯେଉଁ ଲଗାଣ ବର୍ଷା ଜାରି ରହିଛି, ତେଣୁ ଅଧିକାଂଶ ପୂଜା ମଣ୍ଡପରେ ଏବେ ମଧ୍ୟ ପୂଜା ଆରମ୍ଭ ହୋଇପାରିନାହିଁ। ଆମେ ଅଛୁ ଜୟପୁର ସହରର ମୁଖ୍ୟ ରାସ୍ତାରେ ଯେଉଁ ଟାଇମ୍ ପାସ୍ ଗ୍ରୁପ୍ ଅଛି, ଆପଣ ଦେଖିପାରୁଛନ୍ତି ଟାଇମ୍ ପାସ୍ ଗ୍ରୁପ୍ର ଯେଉଁ ପୂଜା ମଣ୍ଡପ ଅଛି ସେଇ ପୂଜା ମଣ୍ଡପରେ ଅଛୁ। ଆଉ ଏଇ ଯେଉଁ ପୂଜା ମଣ୍ଡପରେ ବର୍ତ୍ତମାନ ହିଁ କିଛି ସମୟ ପୂର୍ବରୁ ପୂଜା ଆରମ୍ଭ ହୋଇଛି, କିନ୍ତୁ ଏଇ ପୂଜା ମଣ୍ଡପର ଗୋଟେ ବିଶେଷତ୍ୱ ହେଉଛି, ଆପଣ ଦେଖିପାରୁଛନ୍ତି ଏଇଟା ହେଉଛି 3D Ganesh. ଯେହେତୁ ମାଟିରେ କିମ୍ବା ପ୍ଲାଷ୍ଟର ପ୍ୟାରିସର ମୂର୍ତ୍ତି ଯେହେତୁ ବେଶୀ ପୂଜା କରାଯାଉଛି, ପରିବେଶ ଉପରେ ତାର ଯେହେତୁ ବିପରୀତ ପ୍ରଭାବ ପଡ଼ୁଛି, ତେଣୁ ତାକୁ ଆଖି ଆଗରେ ରଖିକି ଏଥର 3D Ganesh କରାଯାଇଛି। ତେଣୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଯେଉଁମାନେ ପୂଜା କମିଟିର ସଦସ୍ୟମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। 3D Ganesh କ'ଣ, କାହିଁକି ବିଶେଷ ଆକର୍ଷଣ କରାଯାଇଛି ଏବଂ ସଚେତନତାର ବାର୍ତ୍ତା ମଧ୍ୟ ଦେବା ପାଇଁ ଚେଷ୍ଟା କରାଯାଇଛି। ପ୍ରଥମେ ତ ଆପଣଙ୍କ ନ୍ୟୁଜ୍ ସେଭେନକୁ ସ୍ୱାଗତ। କ'ଣ ପାଇଁ 3D Ganesh କଲେ, ଆକୁ କେମିତି ଦେଖିବେ, ଚଷମା ୟୁଜ୍ କରିବାକୁ ପଡ଼ିବ ନା କ'ଣ, କାହିଁକି ଆପଣ 3D Ganesh ଏଠି କଲେ ଟିକେ କହିବେ?
ହଁ, ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମେ ଏଇଠି ଗଣେଶ ପୂଜା ପାଳନ କରୁଛୁ। ଏ ବର୍ଷ ଆମେ 3D Ganesh ପୂଜା ପାଳନ କରୁଛୁ, ଯେଉଁଟାକି ଏଇ ଚଷମାରେ ଦେଖିବାକୁ ପଡ଼ିବ ଗଣେଶଙ୍କୁ। ଯେ ଆମେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ, ଯାହାକି ପଲ୍ୟୁସନ୍ ମୁକ୍ତ ଗଣେଶ କରାଯାଉଛି, ଯେଉଁଟାକି ପ୍ଲାଷ୍ଟର ପ୍ୟାରିସ୍ ନୁହଁ, ଯେଉଁଟାକି ଆମର କେମିକାଲ ରଙ୍ଗର କୌଣସି ବି ଆମର ଏଇଟା କରାଯାଏ ନାହିଁ। ଆମେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଏତିକି ସଚେତନ କରୁଛୁ ଯେ ଆମେ 3D Ganesh କରି କୌଣସି ପ୍ରଦୂଷଣ ଆମେ କରିବା ପାଇଁ ଚାହୁଁନୁ। ତେଣୁକରି ଆମେ ଆଉ ଗୋଟିଏ ମଧ୍ୟ ଯେଉଁଟାକି ହେଲମେଟ୍ ପିନ୍ଧିବା ପାଇଁ ଆୱାରନେସ୍ ମଧ୍ୟ ଆମେ କରୁଛୁ। ଆଜି ଏଇ 3D Ganesh କରିବା ବଦଳରେ ଆଜି ଜୟପୁର ସହରରେ, ମୁଖ୍ୟ ସହରରେ ଆମେ welcome ଛକ ଟାଇମ୍ ପାସ୍ ଗ୍ରୁପ୍ ତରଫରୁ ଆଜି ଆମେ 3D Ganesh ପୂଜା ଏଠି ପାଳନ କରୁଛୁ। ଜୟପୁର ସହରର ସମସ୍ତେ ଖୁସି ହେବେ ଯେ ଆମେ ପ୍ଲାଷ୍ଟିକ୍ କୌଣସି ଜିନିଷ ଆମେ ବ୍ୟବହାର କରୁନୁ କି କୌଣସି କେମିକାଲ ରଙ୍ଗ ମଧ୍ୟ ବ୍ୟବହାର କରୁନୁ। ତେଣୁକରି ଆମେ ଜନସାଧାରଣଙ୍କୁ ସଚେତନ କରୁଛୁ ଯେ ଏଇଭଳି ଗଣେଶ ପୂଜା କଲେ କୌଣସି ମଧ୍ୟ ପ୍ରଦୂଷଣ ହେବ ନାହିଁ ବୋଲି ଆମେ ଭାବୁଛୁ।
ନିହାତି ଭାବରେ ଶୁଣୁଥିଲେ ପ୍ରିୟଙ୍କା ଆଉ ଦେଖୁଥିଲେ କିପରି ଭାବରେ 3D Ganesh କରାଯାଇଛି। ଜୟପୁର ସହରରେ ପ୍ରଥମ ଥର ପାଇଁ 3D Ganesh କରାଯାଇଛି। ଆଉ ଯେପରିକି ମଧ୍ୟ ପୂଜା କମିଟିର ଯିଏ ସଦସ୍ୟ ଥିଲେ ସେ ସ୍ପଷ୍ଟ ଭାବେ ସୂଚନା ଦେଉଥିଲେ ଯେ ଯେପରି ଭାବରେ ପରିବେଶ ଉପରେ ବିପରୀତ ଯେଉଁ ରହୁଛି ପ୍ରଭାବ ପଡ଼ୁଛି, ମାଟି କିମ୍ବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତିରେ ଯେହେତୁ ନିର୍ମାଣ କରାଯାଉଛି ତାକୁ ଆଖି ଆଗରେ ରଖିକିରି 3D Ganesh ବର୍ତ୍ତମାନ କରାଯାଇଛି। ଆଉ ଯେହେତୁ କହୁଥିଲି ଯେପରି ଭାବରେ ଲଗାଣ ବର୍ଷା ଯେହେତୁ ଜାରି ରହିଛି, ସେଥିପାଇଁ ପୂଜା ଆରମ୍ଭ ହେବାରେ ବିଭିନ୍ନ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ରହିଛି ସେଠାରେ ବିଳମ୍ବିତ ହେଇଛି ପୂଜା। କିନ୍ତୁ କୋଉଠି ନା କୋଉଠି ଗଣେଶ ପୂଜାକୁ ନେଇକରି ଯେତିକି ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଥିଲା ଟିକେ କମିଯାଇଛି, କାହିଁକିନା ଲଗାଣ ବର୍ଷା ନିଶ୍ଚିତ ଭାବରେ ପୂଜାକୁ ଟିକେ ପ୍ରଭାବିତ କରିଛି।
ନିହାତି ରୂପେ ପଦ୍ମନାଭ, ଆପଣ ଯାହା କହୁଥିଲେ ଜୟପୁରରେ ବାଧା ସୃଷ୍ଟି କରିଛି ବର୍ଷା, ଯେକୁ ଧିମି ଯାଇଛି ପୂଜା। କିନ୍ତୁ ଯାହା ବି କହିବେ, ଆପଣ ଯେଉଁ ଦେଖେଇଲେ କିଛି ନୂଆ କରି ଦେଖାଇଛନ୍ତି, ଟାଇମ୍ ପାସ୍ ପୂଜା ମଣ୍ଡପ ଗ୍ରୁପର ଯେଉଁ ସଦସ୍ୟ ରହିଛନ୍ତି 3D Ganesh କରିଛନ୍ତି। ନିହାତି ରୂପେ ଜଟଣୀକୁ ପୁଣି ଯିବା, କାରଣ ଜଟଣୀରେ କିଷାନ ରହିଛନ୍ତି, ସେଠାକାର ମଧ୍ୟ ପୂଜାର କିଛି ଅଲଗା ମାହାତ୍ମ୍ୟ ରହିଥାଏ। କିଷାନ, ବର୍ତ୍ତମାନ ଆମକୁ ଜୟପୁର ଦେଖାଉଥିଲେ ପଦ୍ମନାଭ, 3D Ganesh ପୂଜା ଦେଖୁଥିଲେ କିଭଳି କରାଯାଇଛି, ସଚେତନ କରିବା ପାଇଁ ଲୋକମାନଙ୍କୁ ସେଠାରେ କରାଯାଇଛି। ସେଭଳି ଜଟଣୀରେ ଆଉ ସବୁ ପୂଜା ମଣ୍ଡପ ଗୁଡ଼ିକରେ କିଭଳି ରହିଛି ଆୟୋଜନ, କିଭଳି ରହିଛି?
ନିଶ୍ଚିତ ରୂପେ ଯେଉଁଭଳି ଭାବେ ମୁଁ କହିବା ପାଇଁ ଚାହିଁବି, ପୂର୍ବରୁ ମଧ୍ୟ କହୁଥିଲି, ଜଟଣୀ ଗଣେଶ ପୂଜା ଗୋଟେ ବଡ଼ ଆକର୍ଷଣର କେନ୍ଦ୍ର ସମସ୍ତଙ୍କ ପାଇଁ। ଜଟଣୀରେ ଯେଉଁଭଳି ଭାବେ ଜଣେ ଭାଇ ସୂଚନା ଦେଉଥିଲେ, ଯଦି ଆମେ ସବୁ ମେଢ଼କୁ ମିଶାଇବା 100-200 ପର୍ଯ୍ୟନ୍ତ ମଧ୍ୟ ମେଢ଼ ପୂଜା ପାଇଲେଣି। ତେବେ ମୁଖ୍ୟ ମଧ୍ୟ କିଛି ମେଢ଼ ରହିଛନ୍ତି ଯେଉଁମାନଙ୍କୁ ଦେଖିବା ପାଇଁ ଦୂର ଦୂରାନ୍ତ ଲୋକ ଆସନ୍ତି। ଆଉ ଆପଣ ଯଦି ପ୍ଲାନ୍ କରୁଛନ୍ତି ମୁଁ ଗଣେଶ ପୂଜା ଭଲ ଭାବେ ବୁଲିବାକୁ ଚାହୁଁଛି, ଆମେ କହିବା ପାଇଁ ଚାହିଁବୁ ଜଟଣୀ ଆପଣଙ୍କ ପାଇଁ ଗୋଟେ ବଡ଼ ଡେଷ୍ଟିନେସନ୍, ଯେଉଁଠି ଆପଣ ଆସିକି ବିଘ୍ନ ବିନାଶକଙ୍କ ପୂଜା ଭଲ ଭାବେ ଏନ୍ଜୟ କରିପାରିବେ। କାରଣ ପ୍ରତି ଛକରେ ଏଠି ବିଘ୍ନ ବିନାଶକଙ୍କ ପୂଜା କରାଯାଏ। ବିଶେଷ କରି କେଉଁ କେଉଁ ଛକରେ କ'ଣ କ'ଣ କାର୍ଯ୍ୟକ୍ରମ ହୁଏ, ମୁଁ ଏଠାକାର ସ୍ଥାନୀୟ ଯିଏ ବାସିନ୍ଦା ରହିଛନ୍ତି ତାଙ୍କଠୁ ବି ବୁଝିବି। କେଉଁ ଛକରେ ଏଥର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି? ସୀତାରାମ ଛକ ଅଛି, ରାଜା ଛକ ଅଛି, ଆପଣଙ୍କର ଏଠି ରହିଲା, କ'ଣ କ'ଣ ସବୁ କେଉଁଠି କ'ଣ ହେଉଛି ସବୁ?
ସୀତାରାମ ଛକରେ ଜଗନ୍ନାଥଙ୍କର ସବୁ ରୂପ କରାଯାଇଛନ୍ତି। ଏଠି ଆମର ରେଲୱେ ଗୋଲେଇ ମାର୍କେଟରେ ଆମର ହେଉଛନ୍ତି ଥାନାପତି। ଆମର ଏଠି ମେଢ଼ ଏବଂ ମୂର୍ତ୍ତି ଏବଂ ତୋରଣ ସବୁଥିରେ ଆମେ ଟିକେ ଧ୍ୟାନ ଦେଉ। ତେଣୁ
ଆପଣଙ୍କ କଥା ଆମେ ଜାଣିଲୁ, ଆଉ କୋଉଠି କ'ଣ?
ଆଉ ଥାନା ଛକରେ ହେଉଛି, ହରିଭାଇନା ଛକରେ ହେଉଛି, ବହୁତ ଜାଗାରେ ଜଟଣୀ 150-200 ଜାଗାରେ ହେଉଛି। ସବୁ ଜାଗାକୁ ତ ଆମେ ବୁଲି ପାରୁନୁ ଏପର୍ଯ୍ୟନ୍ତ।
ଜଣେ ଆସିଲେ ପୁରା ବୁଲିକି ଭଲିକି ଦେଖିବ।
ହଁ, ଜଣେ ଆସିଲେ ଏଇଟା ଆମେ
ନିଶ୍ଚିତ ଆପଣ ଆସିଲେ ଜଟଣୀର ଗୋଟେ ପ୍ରାଚୀନ ପରମ୍ପରା ଗଣେଶ ପୂଜାର, ଏଠି ପ୍ରତି ଛକରେ ଗଣେଶଙ୍କର ପୂଜା ଅତ୍ୟନ୍ତ ଜାକଜକମରେ ଆକର୍ଷଣର ସହିତ ପାଳନ କରାଯାଏ। ତେଣୁ ଆପଣ ଆସିଲେ ଜଟଣୀ ଗଣେଶକୁ ପୂଜାକୁ ବହୁତ ଭଲ ଭାବେ ଦେଖିପାରିବେ, ପରିବାର ସହିତ ଏନ୍ଜୟ ମଧ୍ୟ କରିପାରିବେ।
ନିହାତି ରୂପେ କିଷାନ, ବହୁତ ବହୁତ ଧନ୍ୟବାଦ କିଷାନ, ଯାହାକି ଆମକୁ ଦୃଶ୍ୟ ଦେଖାଉଥିଲେ ଜଟଣୀରେ ଖୁବ୍ ସୁନ୍ଦର ଭାବେ ଆୟୋଜନ କରାଯାଇଛି। ସେଭଳି ଭୁବନେଶ୍ୱର ମଧ୍ୟ ଦୃଶ୍ୟ ଆମକୁ ଯୋଗମାୟା ଦେଖାଇଥିଲେ, 46 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି କରାଯାଇଛି। ଶହୀଦ ନଗରରୁ ଯାଇକି ଆମକୁ ସିଧାସଳଖ ସୂଚନା ଦେଉଥିଲେ ଅଧିକ। ସେଭଳି ଜୟପୁର ଆମକୁ ସୂଚନା ଦେଉଥିଲେ ପଦ୍ମନାଭ ହୋତା ମଧ୍ୟ ଦେଉଥିଲେ। ଏବଂ ଯଦି କହିବା ବ୍ରହ୍ମପୁରରେ ମଧ୍ୟ ସେଭଳି କିଛି ଖାସ୍ କରାଯାଇଛି, ଏଥର ସୁନ୍ଦର ଭାବେ ଆୟୋଜନ କରାଯାଇଛି ଗଣେଶ ପୂଜାର। ଆମକୁ ସୁରଜିତ ଅଧିକ ସୂଚନା ଦେଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଖୁବ୍ ଧୁମଧାମରେ ଆଜି ପୂଜା କରାଯାଇଛି।